ଶ୍ରୀଲଙ୍କାକୁ ଟି-20 ମ୍ୟାଚ୍ ସ୍ଥାନାନ୍ତର ଚାହୁଁଛି ବାଂଲାଦେଶ। ଟି-20 ବିଶ୍ୱକପ୍କୁ ନେଇକି ବଡ଼ ଖବର। ସୁରକ୍ଷା କାରଣ ଦର୍ଶାଇ ନିଜ ଦେଶର ମ୍ୟାଚ୍ଗୁଡ଼ିକୁ ଶ୍ରୀଲଙ୍କା ସ୍ଥାନାନ୍ତର ଦାବି କରିଛି ବାଂଲା। ବାଂଲାଦେଶର ଯୁବ ଏବଂ କ୍ରୀଡ଼ା ପରାମର୍ଶଦାତା ଆସିଫ ନାଜରୁଲ ବାଂଲାଦେଶ କ୍ରିକେଟ ବୋର୍ଡ ବିସିବିକୁ କହିଛନ୍ତି, ତାଙ୍କ ଦେଶର ଟି-20 ବିଶ୍ୱକପ୍ ଲିଗ୍ ମ୍ୟାଚ୍ଗୁଡ଼ିକୁ ଭାରତରୁ ଶ୍ରୀଲଙ୍କାକୁ ସ୍ଥାନାନ୍ତର କରିବା ପାଇଁ ଆବେଦନ କରାଯାଉ। ସୁରକ୍ଷା କାରଣ ଦର୍ଶାଇ ମ୍ୟାଚ୍ ସ୍ଥାନ ପରିବର୍ତ୍ତନ କରିବା ପାଇଁ ଚାହୁଁଛି ବାଂଲାଦେଶ। ବାଂଲାଦେଶ ଖେଳାଳି ମୁସ୍ତାଫିଜୁର ରହମାନଙ୍କୁ ତୁରନ୍ତ କେକେଆର୍ରୁ ବାହାର କରିବାକୁ ବିସିସିଆଇ ନିର୍ଦ୍ଦେଶ ଦେଇଥିଲା। ଏହାପରେ ବାଂଲାଦେଶ ଏଭଳି ପଦକ୍ଷେପ ନେବା ପାଇଁ ଯାଉଛି। ବାଂଲାଦେଶରେ ହିନ୍ଦୁ ବିରୋଧୀ ହିଂସା ଜାରି ରହିଥିବା ବେଳେ ଦୁଇ ଦେଶର ସମ୍ପର୍କ ଏବେ ତିକ୍ତ ହୋଇଛି, ଏକଥା ସମସ୍ତେ ଜାଣିଛନ୍ତି। ସେପଟେ ବିସିସିଆଇର ପ୍ରତିକ୍ରିୟା, ଭାରତ ଆଇସିସିକୁ ଜଣାଇ ଦେଇଛି କାହାର ଇଚ୍ଛା ଏବଂ ମନ ଇଚ୍ଛାରେ ଖେଳ ପରିବର୍ତ୍ତନ କରାଯାଇପାରିବ ନାହିଁ। ଏହା ଏକ ଲଜିଷ୍ଟିକ୍ ଦୁଃସ୍ୱପ୍ନ। ବିପକ୍ଷ ଦଳଗୁଡ଼ିକ ବିଷୟରେ ଚିନ୍ତା କରନ୍ତୁ, ସେମାନଙ୍କର ବିମାନ ଟିକେଟ୍, ହୋଟେଲ ବୁକ୍ କରାଯାଇଛି। ତେଣୁ କରିବା ଅପେକ୍ଷା କରିବା କଷ୍ଟ ବୋଲି, କହିବା ଅପେକ୍ଷା କରିବା କଷ୍ଟକର ବୋଲି ବିସିସିଆଇ ଏ ଜାଗାରେ ସଫା ସଫା ଶୁଣେଇ ଦେଇଛି। ଆମ ସହିତ କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଚିରଞ୍ଜୀବ, ଆପଣଙ୍କୁ ସ୍ୱାଗତ କରିବି। ଆପଣଙ୍କୁ ଲାଗୁଛି ଏହା ସମ୍ଭବ ହେବ? ବାଂଲାଦେଶ ଯେ କହିଦେବ ଆଇସିସିକୁ ଯେ ଭାରତରେ ଯେଉଁ ସବୁ ମ୍ୟାଚ୍ ଆମର ଖେଳାଯିବ ତାକୁ ଶ୍ରୀଲଙ୍କାକୁ ନେଇଯାଅ, ଆଇସିସି ହଁ କହିଦେବ?
ଦେଖନ୍ତୁ ପ୍ରବୀଣ ଭାଇ, ସବୁଠୁ ବଡ କଥା ହେଉଛି କି ଲଜିଷ୍ଟିକାଲ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ହେବ, ଯୋଉଥିପାଇଁ କି ବିସିସିଆଇ ଏବଂ ଆଇସିସି ଦୁହେଁ ରାଜି ହେବେନି। କାରଣ ବାଂଲାଦେଶର ଯେତକ ମ୍ୟାଚ୍ ଅଛି ଟି-20 ବିଶ୍ୱକପରେ ପ୍ରଥମ ଷ୍ଟେଜରେ ବା ଗ୍ରୁପ ଷ୍ଟେଜରେ ଯେତକ ମ୍ୟାଚେସ୍ ଅଛି, ତାହା ପ୍ରାୟତଃ କୋଲକାତାରେ ସିଡ୍ୟୁଲ୍ଡ ହେଇକି ଅଛି। ଇଡେନ ଗାର୍ଡେନ୍ସ କୋଲକାତାରେ ଖେଳାଯିବ। ମୋଷ୍ଟ ଅଫ the matches ସେମାନେ କୋଲକାତାରେ ଖେଳିବେ। ଗୋଟିଏ ମ୍ୟାଚ୍ ବାଂଲାଦେଶ ବନାମ ନେପାଳ ଯୋଉ ମ୍ୟାଚଟି ଅଛି, ତାହା ୱାଙ୍ଖେଡେ ଷ୍ଟାଡିୟମ ମୁମ୍ବାଇରେ ଖେଳାଯିବାର ମାନେ ଏପର୍ଯ୍ୟନ୍ତ ଯାହା ସିଡ୍ୟୁଲ ଆସିଛି ସେଥିରେ ଅଛି। ବର୍ତ୍ତମାନ ଗତକାଲିର ଡେଭଲପମେଣ୍ଟ ପରେ ଯେମିତି ବିସିସିଆଇ ଡାଇରେକ୍ଟ କରିଥିଲା କୋଲକାତା ନାଇଟ୍ ରାଇଡର୍ସର ମ୍ୟାନେଜମେଣ୍ଟକୁ, କହିଥିଲା କି ମୁସ୍ତଫିଜୁର ରହମାନ ଆଇପିଏଲ ର ପାର୍ଟ ହେଇପାରିବେନି, ଆଇପିଏଲ ରୁ ତାଙ୍କୁ ବାଦ ଦିଆଯାଉ, ଯାହା ପରେ କୋଲକାତା ନାଇଟ୍ ରାଇଡର୍ସ ବାଧ୍ୟ ହୋଇଥିଲେ କି ମୁସ୍ତାଫିଜୁର ରହମାନକୁ ତାଙ୍କୁ ଆଇପିଏଲ ରୁ ବାଦ ଦିଆଯିବ, ଯୋଉଟାକୁ ନେଇକି ମଧ୍ୟ ବିସିବି ର ଗତକାଲି ଗୋଟିଏ ବୈଠକ ବସିଥିଲା। ଗୋଟିଏ ଜରୁରୀକାଳୀନ ବୈଠକ ପାଇଁ ବାଂଲାଦେଶ କ୍ରିକେଟ ବୋର୍ଡ କାଲି ଏକାଠି ହୋଇଥିଲେ ସିଲେଟ ଠାରେ ଏବଂ ସେମାନେ ସେଠି ପ୍ରଥମ କଥା ତ ସେମାନେ ନିଷ୍ପତ୍ତି ନେଇଛନ୍ତି ଆଇସିସି ଏବଂ ବିସିସିଆଇ କୁ ପଚାରିବେ, ଜବାବ ମାଗିବେ କି କେମିତି ଆପଣ ମୁସ୍ତାଫିଜୁର ରହମାନକୁ ପ୍ରଥମେ ଅକ୍ସନରେ ନେଲେ, ତାପରେ ଟିମ୍ କିଣିଲା, ତାପରେ କଣ କାରଣ ଦେଖେଇକି ଆପଣ ତାଙ୍କୁ ବାଦ ଦଉଛନ୍ତି ଆଇପିଏଲ ରୁ। ପ୍ରଥମ କଥା ସେଇଟା। ଦ୍ୱିତୀୟ କଥା ସେମାନେ ଡିସ୍କସ କରିଥିଲେ କି ଆଇସିସି ର ଦ୍ୱାରସ୍ଥ ହେବେ, ଆଇସିସି ରେ ଯାଇକି କମ୍ପ୍ଲେନ କରିବେ, ସିକ୍ୟୁରିଟି ରିଜନ୍ସ ଦେଖେଇବେ କି ଭାରତରେ ଖେଳିବା ପାଇଁ ତାଙ୍କ ଖେଳାଳି ମାନେ ଭାରତ ତାଙ୍କ ପାଇଁ ସିକ୍ୟୋର୍ଡ ନୁହେଁ ବୋଲି ସେମାନେ ଦାବି ଉପସ୍ଥାପନ କରିବେ ବୋଲି କହିଥିଲେ। ଏବଂ ଯାହା ସେମାନଙ୍କର ଦାବି ରହିଛି କି ଖାଲି ଖେଳାଳି ନୁହନ୍ତି, କିଛିଟା ବାଂଲାଦେଶୀ ମିଡିଆ ପର୍ସନାଲ ବି ଆସିବେ, କିଛି ଜଣ ବାଂଲାଦେଶୀ ଫ୍ୟାନ୍ସ ବି ଆସିବେ। ଯେହେତୁ ପ୍ରାୟତଃ ମ୍ୟାଚେସ୍ କୋଲକାତାରେ ସିଡ୍ୟୁଲ୍ଡ ଅଛି, ତେଣୁ ବାଂଲାଦେଶୀ ଫ୍ୟାନ୍ସଙ୍କ ପାଇଁ ବି ଇଜି ହେବ ଏବଂ ବାଂଲାଦେଶର ବହୁତ ଫ୍ୟାନ୍ସ ଆସିବେ ବୋଲି ଭାବିଥିବେ। ତେଣୁ ଏ ସମସ୍ତଙ୍କର ସିକ୍ୟୁରିଟି ରିଜନ୍ସ ଦେଖିକି ବାଂଲାଦେଶ କହୁଛି କି ନାଇଁ, ଆମେ ଆଇସିସି ର ଦ୍ୱାରସ୍ଥ ହେବୁ ଏବଂ ଆଇସିସି ସହିତ କଥା ହେବୁ।
ଚିରଞ୍ଜୀବ, ଏଇ ଜାଗାରେ ପାକିସ୍ତାନର ରାସ୍ତା ବାଂଲାଦେଶ ଧରୁନି ତ? ଯେଉଁ ରାସ୍ତା ପାକିସ୍ତାନ ଆପଣେଇଥିଲା ପୂର୍ବରୁ ଆପଣ ଜାଣିଛନ୍ତି, ସେଇ ରାସ୍ତାରେ ବୋଧେ ଯଦି ଆମେ ଚାଲିଯିବୁ ତାହେଲେ ଆମ କଥା ରହିବ।
ଦେଖନ୍ତୁ, ପାଖାପାଖି ସେୟା ହିଁ ଲାଗୁଛି। ମାନେ କେବଳ ବାଂଲାଦେଶ ବୋର୍ଡ ନୁହେଁ, ମତେ ଲାଗୁଛି କି ଯେମିତି ଭାରତ ଏବଂ ପାକିସ୍ତାନ ମଧ୍ୟରେ ବର୍ତ୍ତମାନ କ୍ରିକେଟର ସମ୍ପର୍କ ରହିଛି, ଆସ୍ତେ ଆସ୍ତେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ସେଭଳିଆ ସମ୍ପର୍କ ହେବାକୁ ଯାଉଛି। କୌଣସି ପାକିସ୍ତାନୀ ଖେଳାଳି ଆଇପିଏଲ ରେ ଖେଳୁନାହାନ୍ତି। 2008 ଆଇପିଏଲ ର ପ୍ରଥମ ସଂସ୍କରଣରେ ହିଁ କେବଳ ପାକିସ୍ତାନୀ ଖେଳାଳି ଖେଳିଥିଲେ, ତାପରେ କୌଣସି ପାକିସ୍ତାନୀ ଖେଳାଳି ଖେଳୁନାହାନ୍ତି। ପାକିସ୍ତାନ ଏବଂ ଭାରତ ମଧ୍ୟରେ ଦ୍ୱିପାକ୍ଷିକ କ୍ରିକେଟ ସମ୍ପର୍କ ନାହିଁ। ଯଦି ବାଂଲାଦେଶରେ ଏଭଳିଆ ହିଂସାକାଣ୍ଡ ଜାରି ରହିବ, ଏଭଳିଆ ଜିନିଷ ଚାଲିବ, ତାହେଲେ ଭାରତ ଏବଂ ବାଂଲାଦେଶ ମଧ୍ୟରେ କ୍ରିକେଟ ସମ୍ପର୍କ ପାଖାପାଖି ସେମ୍ ହେଇଯିବ ଯାହା ଭାରତ ଏବଂ ପାକିସ୍ତାନ ମଧ୍ୟରେ ଅଛି। ବର୍ତ୍ତମାନ ବାଂଲାଦେଶ କହିବ ଆମେ ଇଣ୍ଡିଆ ଆସିବୁନି ଖେଳିବା ପାଇଁ। ଆସନ୍ତା ଭବିଷ୍ୟତରେ ଯଦି ଏଇ ବର୍ଷ ବାଂଲାଦେଶ ଏବଂ ଭାରତ ମଧ୍ୟରେ ଗୋଟିଏ ସିରିଜ ବି ହବାର ଅଛି, ଦ୍ୱିପାକ୍ଷିକ ସିରିଜ, ତାପରେ ଡିସିସନ ହେବ କି ଭାରତ ଏବଂ ବାଂଲାଦେଶ ମଧ୍ୟରେ କୌଣସି ବାଇଲେଟରାଲ ସିରିଜ ବି ହେବନି, ଯୋଉଟା କି ଗତ ବର୍ଷ ମଧ୍ୟ ହୋଇଥିଲା। ଗତ ବର୍ଷ ଆକ୍ଚୁଆଲି ଭାରତ ଏବଂ ବାଂଲାଦେଶ ମଧ୍ୟରେ ଗୋଟିଏ ବାଇଲେଟରାଲ ସିରିଜ ସିଡ୍ୟୁଲ୍ଡ ଥିଲା, ଯାହାକୁ
ୱାର୍ଲଡ କପ୍କୁ ନେଇକି ଆହୁରି କ'ଣ ନିର୍ଣ୍ଣାୟକ ନିଷ୍ପତ୍ତି ଆଗକୁ ଆସିବ ତାହା ସସ୍ପେନ୍ସ ଭିତରେ। ଚିରଞ୍ଜୀବ, ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।